ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାହାଙ୍ଗା କୁସୁପୁର ଗାଁରେ। ଗୋଟିଏ ପରିବାରରେ ଗୋଟିଏ ରୁମ୍ରେ 5 ଜଣକୁ ଜଣେ ହତ୍ୟା କରିବା ଅଭିଯୋଗ ହେଇଥିଲା, ଆଉ ଅଭିଯୋଗ କରିଥିଲେ ତାଙ୍କ ଶାଶୁ ରୀନା ସାହୁ। ଏବେ କିନ୍ତୁ ସେ ଅସ୍ୱୀକାର କରୁଛନ୍ତି ଯେ ଏ ହତ୍ୟାକାଣ୍ଡ ଜଣଙ୍କର ନୁହେଁ। ଏବେ ସେ ଆମ ପାଖରେ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ତାଙ୍କର ଜୋଇଁ, ଝିଅ, ନାତି ନାତୁଣୀକୁ ହତ୍ୟା କରାଗଲା। କାଲି ଆପଣ ଅଭିଯୋଗ କରିଥିଲେ ଯେ ତାର ଭାଇ ମାରିଛି ବୋଲି, ଆଜି କିନ୍ତୁ ଅଭିଯୋଗ କରୁଛନ୍ତି ଯେ ନାଇଁ, ଏକାଧିକ ଲୋକ ଅଛନ୍ତି। କ'ଣ କହିବେ?
ମୁଁ ଚାହୁଁଛି ସେଇଆ, ଜଣେ କେବେ କାମ କରିପାରିବନି, ଆଉ ଜଣେ କିଏ କାହାକୁ ସର୍ଟ କରିକି ରଖିଛି ଲୋକ କିଏ। ତା ସ୍ତ୍ରୀ ତ ରୁହେ ଘରେ, କିଏ ଜାଣିଛି କ'ଣ କରିଥିବ କ'ଣ ନାହିଁ। ମୁଁ ଚାହୁଁଛି ତାକୁ ତଦନ୍ତ କରି ଫାଶୀ ଦିଅ। ଅଭିଯୋଗ ବିଶ୍ୱାସ କରୁନାହାନ୍ତି ସମସ୍ତେ। ଜଣେ ଗୋଟେ ଲୋକ ପାଞ୍ଚ ପାଞ୍ଚ ଜଣଙ୍କୁ ମାରିପାରିବ? ଆମେ ଚାହୁଁଛୁ ବିଶ୍ୱାସ ପାଉନି।
ବିଶ୍ୱାସ
କ'ଣ ଦାବି କରିବେ? କ'ଣ ଦାବି କରିବେ ତଦନ୍ତ ପାଇଁ?
ତଦନ୍ତ ପାଇଁ ମୁଁ କହୁଛି ତାଙ୍କୁ କ୍ରାଇମବ୍ରାଞ୍ଚ କରି ତାଙ୍କୁ ଫାଶୀ ମିଳୁ।
କ୍ରାଇମବ୍ରାଞ୍ଚ। ନାଇଁ, ଯେଉଁ ଅଭିଯୋଗ କରିଥିଲେ, ଏଫଆଇଆର କରିଥିଲେ, ଏବେ ପୁଣି ପୋଲିସ କି କହିବେ ଯେ ନାଇଁ, ଏକାଧିକ ଅଛନ୍ତି ବୋଲି, ନା ନାଇଁ ସେଇ ଜଣଙ୍କ ନାଁରେ ଅଭିଯୋଗ ରଖିବେ?
ନାଇଁ, ଜଣଙ୍କ ନାଁ ନୁହେଁ, ସେ ଆଉ ଜଣଙ୍କ ନାଁ, ତାଙ୍କ ସ୍ତ୍ରୀ ନାଁ ଥାଉ। ନାଇଁ, ସ୍ତ୍ରୀ ନାଁରେ ମୁଁ କହିବି ବୋଲି ଯାହା ହେଲେ ବି ସମସ୍ତେ ଡାଉଟ୍ ହଁ, ଜଣେ କେବେ ଏ କାମ କରିପାରିବ?
ଏକାଧିକ ଲୋକ ଥିଲେ। ତାଙ୍କ ଶାଶୁ ଥାନାରେ ଏଫଆଇଆର ଦେଇଥିଲେ ଯେ ତାଙ୍କ ଜ୍ୱାଇଁ, ଝିଅ, ଦୁଇ ନାତି ଏବଂ ଜଣେ ନାତୁଣୀକୁ ତାଙ୍କର ସାନ ଭାଇ ଶିବ ସାହୁ ହତ୍ୟା କରିଛନ୍ତି। କିନ୍ତୁ ଆଜି ଅଭିଯୋଗ ଆଣୁଛନ୍ତି ଯେ ଜଣେ ଲୋକର ଏଥିରେ ସମ୍ପୃକ୍ତି ନୁହେଁ, ଏକାଧିକ ଲୋକଙ୍କର ସମ୍ପୃକ୍ତି ଅଛି। ତେଣୁ ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ଦୋଷୀକି ଫାଶୀ ଦିଆଯାଉ। କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଶାନ୍ତ ମିଶ୍ର, ବଡ଼ ଖବର।